ତେଲ ବା କ୍ରୁଡ୍ ଅଏଲ୍ ଉତ୍ପାଦନ କରିଥାଏ ଇରାନ। ପୂର୍ବରୁ ମଧ୍ୟ ଆକ୍ରମଣର ଚେତାବନୀ ଦେଇଥିଲା ଆମେରିକା ଓ ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ ବୋଲି ଇରାନ କହିଥିଲା। ଆକ୍ରମଣ ପରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନର ଇଏ ଖାଗ ଦ୍ୱୀପ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଠୁ ହିଁ ବହୁ ପରିମାଣର ତୈଳ ଉତ୍ପାଦନ କରିଥାଏ ଇରାନ। ଏ ଅର୍ଥନୀତିର ଗୋଟେ ବଡ଼ ଅଂଶ ବୋଲି କୁହାଯାଏ। ତେଣୁ ପୂର୍ବରୁ ବାରମ୍ବାର ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲୁ ନଥିଲା ଇରାନ, ଆମେରିକା ଧମକ ଦେଇ ଆସୁଥିଲା କି ଖାଗ ଦ୍ୱୀପକୁ ଅକ୍ତିଆରକୁ ନେବ ବା ଖାଗ ଦ୍ୱୀପ ଉପରେ ଆଟାକ୍ କରାଯାଇପାରେ। ଆଜି ଏବେ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି, ଇସ୍ରାଏଲ ତରଫରୁ ଏବେ ବଡ଼ ଧରଣର ଆକ୍ରମଣ ଖାଗ ଦ୍ୱୀପର ବିଭିନ୍ନ ସ୍ଥାନରେ କରାଯାଇଛି, ଯେଉଁଥିରେ ବହୁତ କିଛି କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଏବଂ ୟା ପୂର୍ବରୁ ଯେତେବେଳେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣର କଥା ଉଠୁଥିଲା, ସେତେବେଳେ ଇରାନ ମଧ୍ୟ ଚେତାବନୀ ଦେଇଥିଲା କି ଯଦି ଖାର୍ଗ ଦ୍ୱୀପ ଉପରେ ଆଟାକ୍ କରାଯାଏ ତାହେଲେ ପରିଣାମ ଭୟଙ୍କର ହେବ। ଏମିତିକି ଗଲ୍ଫ ଦେଶରୁ ଯେଉଁ ପଥ ବା ଯେଉଁ ଜଳପଥ ଦେଇ ସାମୁଦ୍ରିକ ପରିବହନ ହେଇଥାଏ, ସେଠି ଇରାନ ସମ୍ପୂର୍ଣ୍ଣ ଭାବରେ ସାମୁଦ୍ରିକ ମାଇନ୍ସ ବିଛାଇ ଦେବ, ଅର୍ଥାତ୍ କୌଣସି ବି ଜାହାଜ ସେଇ ବାଟ ଦେଇ ପରିବହନ ଯେମିତି ନ କରିପାରିବ, ସେଥିପାଇଁ ଇରାନ ବଡ଼ ପଦକ୍ଷେପ ନେଇପାରେ ଆଗାମୀ ସମୟରେ। ଏଭଳି ଚେତାବନୀ ମଧ୍ୟ ଇରାନ ଦେଇଥିଲା କି ଯଦି ଖାଗ ଦ୍ୱୀପରେ ଆକ୍ରମଣ କରାଯାଏ ତାହେଲେ ପରିଣାମ ଭୟଙ୍କର ହେବ। ଏବେ ଖାଗ ଦ୍ୱୀପ ଉପରେ ଆଟାକ୍ ହୋଇଥିବା କୁହାଯାଉଛି। ଗୌତମ ଦେ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଇଏ ଯୁଦ୍ଧର ଭୟାବହତା ଦିନକୁ ଦିନ ବଢୁଛି, କାରଣ ଖାଗ ଦ୍ୱୀପ ଯେଉଁ ଦ୍ୱୀପ ଉପରେ ଆଟାକ୍ କରିବା ନେଇ ଗଲା କିଛି ଦିନ ଧରି ଆମେରିକା ଚେତାବନୀ ଦେଉଥିଲା, ଇରାନ ମଧ୍ୟ କହୁଥିଲା କି ଯଦି ଆଟାକ୍ ହୁଏ ତାହେଲେ ପରିଣାମ ଭୟଙ୍କର ହେଇପାରେ। ଏବେ ଖବର ଆସୁଛି ଖାଗ ଦ୍ୱୀପ ଉପରେ ଆଟାକ୍ ହେଇଛି।
ଦେଖନ୍ତୁ ଉଦିତ, ବଡ଼ କଥା ରହୁଛି ଯେଉଁ ଡେଡଲାଇନ୍ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ସେ ଡେଡଲାଇନ୍ ପରେ ଇରାନର ରାଷ୍ଟ୍ରପତି ମଧ୍ୟ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ 14 ନିୟୁତରୁ ଅଧିକ ନାଗରିକ ରହିଛନ୍ତି, ଇରାନ ନାଗରିକ, ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେବା ପ୍ରତି, ମାନେ ସେମାନେ ଜୀବନ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେ ନିଜେ ମଧ୍ୟ ଜୀବନ ଦେବା ପାଇଁ ଚାହୁଁଛନ୍ତି ଦେଶର ସୁରକ୍ଷା ପାଇଁ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ଖର୍ଗ ଆଇଲ୍ୟାଣ୍ଡ ଉପରେ ଆଟାକ୍ କରିଛି ଆମେରିକା। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଇଏ ହେଉଛି ଖର୍ଗ ଆଇଲ୍ୟାଣ୍ଡ, ଖର୍ଗ ଦ୍ୱୀପ ରହୁଛି ଇରାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏହି ସ୍ଥାନରୁ ହିଁ 90-95% ତୈଳ ରପ୍ତାନୀ ହୋଇଥାଏ, ସାରା ବିଶ୍ୱକୁ ରପ୍ତାନୀ ହୋଇଥାଏ। ୟା ପୂର୍ବରୁ ମଧ୍ୟ ଏ ସ୍ଥାନରେ ମଧ୍ୟ ଆଟାକ୍ କରିଥିଲା ଇରାନ, ଆଟାକ୍ କରିଥିଲା, କିନ୍ତୁ ଆମର ଆମେରିକା ଆଟାକ୍ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆମେରିକା ସିଧାସଳଖ ଭାବେ ୟା ଉପରେ ଆଟାକ୍ କରିଛି। ଇଏ ହେଉଛି ସେହି ଚିତ୍ର ଆମେ ଦେଖାଉଛୁ ଯେ ଆପଣଙ୍କୁ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁ ତୈଳ ଭଣ୍ଡାର ଗୁଡ଼ିକ ଏ ସ୍ଥାନରେ ରହିଛି, ସେହି ସ୍ଥାନକୁ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ତେଣୁ ବିସ୍ତୃତ ଭାବେ କୁହାଯାଇପାରେ ଯେ ଏ ସ୍ଥାନ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ 95% ତୈଳ ରପ୍ତାନୀ ଏ ସାରା ବିଶ୍ୱକୁ ତୈଳ ରପ୍ତାନୀ ହୋଇଥାଏ। ତା ସହିତ ଅର୍ଥନୈତିକ କ୍ଷେତ୍ରରୁ ମଧ୍ୟ ଇରାନ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହିଥାଏ। ଏଇଗୁଡ଼ିକ ସ୍ଥାନଗୁଡ଼ିକ ଦେଖୁଛନ୍ତି ଯେଉଁ ସବୁ, ଇଏ ସ୍ଥାନଗୁଡ଼ିକ ହେଉଛି ତୈଳ ଭଣ୍ଡାର ରହିଛି, ତୈଳ ଡିପୋ ରହିଛି। ତେଣୁ ଆମେରିକା ଯେଉଁ ବାରମ୍ବାର ଟାର୍ଗେଟ କରୁଥିଲା ଆକ୍ରମଣ କରିବା ନେଇ, ତେଣୁ ବର୍ତ୍ତମାନ ସମୟରେ ଇଏ ଆଟାକ୍ ଆରମ୍ଭ କରିସାରିଛି। ଖର୍ଗ ଆଇଲ୍ୟାଣ୍ଡ ଉପରେ ଯେତେବେଳେ ଆଟାକ୍ କରାଯାଉଛି, ସେ ସ୍ଥାନରୁ ସାରା ବିଶ୍ୱକୁ ଯେଉଁ ତୈଳ ରପ୍ତାନୀ ହୁଏ, ସେ ସ୍ଥାନକୁ ଆଉ ତୈଳ ରପ୍ତାନୀ ହୋଇପାରିବ ନାହିଁ। ଇଏ ହେଉଛି ସେହି ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଏହି ସ୍ଥାନରୁ ହିଁ ତୈଳ ରପ୍ତାନୀ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ସମ୍ବେଦନଶୀଳ ସ୍ଥାନ ରହିଛି ବୋଲି ମଧ୍ୟ କୁହାଯାଉଛି। ସମ୍ବେଦନଶୀଳ ସ୍ଥାନ ଏଇଥିପାଇଁ କୁହାଯାଉଛି ଯେ ପାରସ୍ୟ ଉପସାଗରରେ ଥିବାରୁ ଏହା ଅନ୍ତର୍ଜାତୀୟ ରାଜନୀତି ଏବଂ ସୁରକ୍ଷା ଦୃଷ୍ଟିକୋଣ ମଧ୍ୟ ଏହାର ଅଧିକ ଗୁରୁତ୍ୱ ରହିଛି। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଟାର୍ଗେଟ କରୁଛନ୍ତି, ଆଟାକ୍ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଡେଡଲାଇନ୍ ଦେଉଛନ୍ତି, ତାରି ଭିତରେ ଇରାନ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। ତେଣୁ ହୁଏତ ଖର୍ଗ ଆଇଲ୍ୟାଣ୍ଡକୁ ଏଇଥିପାଇଁ ଆଟାକ୍ କରାଯାଇଛି, ଏଇଥିପାଇଁ ଟାର୍ଗେଟ କରାଯାଇଛି ଯେ ଯେଉଁ ସ୍ଥାନରୁ ସାରା ବିଶ୍ୱକୁ 95% ତୈଳ ରପ୍ତାନୀ ହେଉଛି, ଯେଉଁ ସ୍ଥାନ ଇରାନର ଅର୍ଥନୈତିକ ମେରୁଦଣ୍ଡ ବୋଲି କୁହାଯାଉଛି, ଇରାନର ଲାଇଫ ଲାଇନ୍ ବୋଲି କୁହାଯାଉଛି, ସେହି ସ୍ଥାନ ଉପରେ ଯେତେବେଳେ ଆଟାକ୍ କରାଯାଉଛି, ତେଣୁ ଇରାନ ଯେମିତି ଗୋଟିଏ କଥା ଅଛି ଯେ ଗୋଡ଼ ଭାଙ୍ଗିଦେଲେ ଜଣେ ପଡ଼ିଯିବ। ତେଣୁ ବର୍ତ୍ତମାନ ସମୟରେ ଆମେରିକା ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ନାଖୁସ ଅଛି।
ଗୌତମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ଇରାନ।
ଆମର ପ୍ରତିନିଧି ରିଫତ ଯିଏକି ଇସ୍ରାଏଲରୁ ଏ ବାବଦରେ ଅଧିକ ତଥ୍ୟ ଦେଉଛନ୍ତି, ତାଙ୍କ ସହିତ ବା ତାଙ୍କର ତଥ୍ୟ ଆମେ ଦେଖିନେବା, ତାପରେ ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା।
देखिए, बड़ी खबर आ रही है कि खार्ग आइलैंड पे हमला किया है यूएस और देखिए, बड़ी खबर आ रही है कि खार्ग आइलैंड पे हमला किया है यूएस और इसराइली फोर्सेस ने। हालांकि अभी डिटेल्स जो है डेवलप हो रही है, लेकिन मैं आपको बता दूं खार्ग आइलैंड जो है वो ईरान की लाइफलाइन समझी जाती है। 90% जो तेल एक्सपोर्ट होता है ईरान का वो इसी खार्ग आइलैंड से होता है। और अभी जिस तरीके से डोनाल्ड ट्रंप ने धमकी दी थी कि वो अटैक्स करेंगे एनर्जी सेक्टर पे, तो फिर शुरुआत हुई है और लगातार जो है दबाव बनाने की कोशिश कर रहा है डोनाल्ड ट्रंप ईरान पे। और अभी जिस तरीके की खबर आ रही है उसके मुताबिक खार्ग आइलैंड पे हमला हुआ है। अभी डिटेल्स बाकी इमर्ज होंगी, लेकिन ये एक बड़ा हमला हो सकता है। जिस तरीके से डोनाल्ड ट्रंप ने धमकी दी थी कि वो पावर प्लांट्स को टारगेट करेंगे, ब्रिजेस को और एनर्जी सेक्टर को, क्योंकि खार्ग के बारे में बता दूं तकरीबन 30 मिलियन बैरल की कैपेसिटी वहां पर है और बहुत बड़े बड़े शिप जो है वहां पे रुक पाते हैं, क्योंकि वहां पे बहुत ही डीप है ये सी, जहां पे बड़े शिप आ पाते हैं। ये पूरे मिडल ईस्ट में सबसे बड़ा आइलैंड समझा जाता है, जहां पर ये तेल का जो है एक्सपोर्ट हो जाता है या वहां पर जहाज जो है वो लोड किए जाते हैं, शिप जो है वहां पे लोड किए जाते हैं। तो फिलहाल देख पा रहे हैं हम कि तनाज़ा ये जो है एस्केलेशन बहुत ज्यादा बढ़ गई है।
ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଖାର୍ଗ ଆଇଲ୍ୟାଣ୍ଡ ଉପରେ କେମିତି ଆଟାକ୍ ହୋଇଛି। ଗୌତମ, ଯେଉଁ କଥା କୁହାଯାଉଛି କି କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା କି ଯଦି ଯୁଦ୍ଧ ଭିତରେ ଏସବୁ ସେନ୍ସିଟିଭ ଜାଗା ଉପରେ ଆଟାକ୍ ହୁଏ ତାହେଲେ ପରିଣାମ ଆହୁରି ଭୟଙ୍କର ହେଇପାରେ। ଏବେ ଇସ୍ରାଏଲ ଫୋର୍ସେସ୍ ଆଟାକ୍ କରିଦେଇଛନ୍ତି ଖାର୍ଗ ଦ୍ୱୀପ ଉପରେ। ଇରାନ ବାରମ୍ବାର ଚେତାବନୀ ଦେଇଥିଲା କି ଯଦି ଖାର୍ଗ ଦ୍ୱୀପ ଆଡ଼କୁ କିଛି ବି ଆକ୍ରମଣ ଆସେ ପ୍ରତିପକ୍ଷଙ୍କର ତାହେଲେ ହାମଲା ଆହୁରି ଭୟଙ୍କର ହେଇପାରେ। ଏବେ ଇରାନର ଷ୍ଟ୍ରାଟେଜି ଆହୁରି ଭୟଙ୍କର ହେଇପାରେ, ଇରାନ ଆହୁରି ଆଟାକ୍ ଜୋର କରିପାରେ।
ଦେଖନ୍ତୁ ଉଦିତ, ସରଳରେ ବୁଝିବା ପାଇଁ ଗଲେ ଯେ ଆମେରିକା ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ, ଇରାନ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। ଆମେରିକାର ଡେଡଲାଇନ୍ ଯେମିତି ସମୟ ପାଖେ ପାଖେ ଆସୁଛି, ଇରାନ ଉପରେ ଗୋଟିଏ ବଡ଼ ଟାର୍ଗେଟ କରାଯିବ, ତୈଳ ଡିପୋ ଉପରେ ଟାର୍ଗେଟ କରାଯିବ, ସାମରିକ ପ୍ରତିଷ୍ଠାନ ଯେଉଁ ସବୁ ରହିଛି ସେସବୁ ଉପରେ ଟାର୍ଗେଟ କରାଯିବ। ଏବଂ ଖର୍ଗ ଆଇଲ୍ୟାଣ୍ଡ ଉପରେ ଯେତେବେଳେ ଆମ ପ୍ରତିନିଧି ମଧ୍ୟ ସେହି ସ୍ଥାନରୁ ଯାହା କହୁଥିଲେ ଯେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯଦି ଏ ଯୁଦ୍ଧ ଲାଗି ରହୁଛି, ଖର୍ଗ ଆଇଲ୍ୟାଣ୍ଡ ଉପରେ ପୂର୍ବରୁ ମଧ୍ୟ ଆମେରିକା ଆଟାକ୍ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନକୁ ଆଟାକ୍ କରାଯାଇଛି ସେ ସ୍ଥାନରେ ଯଦି କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଥିବ ତାହେଲେ ଇରାନ ତାର ପ୍ରତି ଜବାବ ଦେବ, ନିହାତି ଭାବେ ଦେବ। ଏବଂ ଆମେରିକା ଯେଉଁ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଯେଉଁ ବାଦ ବିବାଦ ତିଆରି ହୋଇଛି, ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀ ଖୋଲିବା ପାଇଁ ଯିବା ଆସିବା ପାଇଁ ଯେଉଁ ଆମେରିକା ଅନୁମତି ମାଗୁଛି, ଇରାନ ସେଥିରେ ସମ୍ପୂର୍ଣ୍ଣ ଭାବେ ମୁହଁ ଚୁପ୍ କରି ରହିଛି ଏବଂ ପ୍ରତ୍ୟାଖ୍ୟାନ କରିଚାଲିଛି ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ରଖାଯାଉଛି। ଆଉ ଥରେ ସେଇ ଚିତ୍ରଟିକୁ ଦେଖାଇଦେବା ପାଇଁ ଚାହିଁବି ଯେ ଖର୍ଗ ଆଇଲ୍ୟାଣ୍ଡ ଇରାନ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆମେରିକା ଇସ୍ରାଏଲ ସେନା କାହିଁକି ସେ ସ୍ଥାନରେ ଆଟାକ୍ କରୁଛନ୍ତି। ସେ ସ୍ଥାନ ଏଇଥିପାଇଁ ଆଟାକ୍ କରାଯାଉଛି ଯେ ଇଏ ହେଉଛି ଆଟାକ୍ ପରର ଚିତ୍ର, ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଆକାଶ ମାର୍ଗରୁ ଯେଉଁ ଚିତ୍ର ଉଠାଯାଇଛି ଇଏ ହେଉଛି ସାଟେଲାଇଟ୍ ଇମେଜ ଦେଖାଉଛୁ। ଏ ସାଟେଲାଇଟ୍ ଇମେଜ ମଧ୍ୟରେ ଇଏ ରହୁଛି, ଏ ସ୍ଥାନରେ ରହୁଛି ଏୟାରପୋର୍ଟ ରହିଛି। ଦ୍ୱିତୀୟ କଥା ରହୁଛି ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ମଧ୍ୟ ଦର୍ଶକ ଜାଣିବା ଦରକାର କରେ ଯେ ଏଇ ଯେଉଁ ତୈଳ ଡିପୋ ଗୁଡ଼ିକ ରହିଛି ଇଏ ଇରାନର ଅର୍ଥନୀତିକୁ ବଢ଼ାଏ। ଇରାନ ଯେତେ ସମୃଦ୍ଧ ହେବ, ଇରାନର ଅର୍ଥନୀତି ଯେତେ ଆଗକୁ ଯିବ, ତା ପଛରେ ଏଇ ଅର୍ଥନୀତି ଆମର ତେଲ ଭଣ୍ଡାର, ତେଲ ଡିପୋ ଗୁଡ଼ିକ ରହୁଛି। ତେଣୁ ଯଦି ଆମେରିକା ବର୍ତ୍ତମାନ ସମୟରେ ଆଟାକ୍ କରିସାରିଛି, ଇସ୍ରାଏଲ ଫୋର୍ସ ବର୍ତ୍ତମାନ ସମୟରେ ଆଟାକ୍ କରିସାରିଛନ୍ତି, ଆଗାମୀ ସମୟରେ ଯଦି ଏ ସ୍ଥାନକୁ ଆହୁରି ଟାର୍ଗେଟ କରାଯାଉଛି, ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଉଛି, ତାହେଲେ ଇରାନ 15 ବର୍ଷ ପଛକୁ ଯାଇପାରେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବ୍ରିଜ୍ କଥା କୁହନ୍ତୁ, ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ଏସବୁକୁ ମଧ୍ୟ ଆମେରିକା ଟାର୍ଗେଟ କରୁଛି। ହୁଏତ ଷ୍ଟ୍ରାଟେଜି ସରିଯାଇଛି, ସେଇଥିପାଇଁ ତା ପୂର୍ବରୁ ଏ ଖର୍ଗ ଦ୍ୱୀପ ଉପରେ ଆଟାକ୍ କରାଯାଇଛି। ତେଣୁ ଖର୍ଗ ଦ୍ୱୀପ ଉପରେ ଆଟାକ୍ କରିବା ପରେ ତୈଳ ରପ୍ତାନି ବାଧାପ୍ରାପ୍ତ ହେବ, ଇରାନର ଅର୍ଥନୀତି ବାଧାପ୍ରାପ୍ତ ହେବ। ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ଇରାନ ବାରମ୍ବାର ଚେତାବନୀ ଦେଇ ଆସୁଛି ଆମେରିକାକୁ, ଗୋଟିଏ ପଟେ ଇସ୍ରାଏଲ ଆମେରିକା ଲଢ଼େଇ କରୁଛନ୍ତି ଇରାନ ସହିତ, ସେଇଠି ଇରାନ ବାରମ୍ବାର କହୁଛି ଯେ ଆମେ